ଆପଣମାନେ ତ ବହୁ ହରର ଫିଲ୍ମ ଦେଖିଥିବେ ନିଶ୍ଚିତ। ହରର ଫିଲ୍ମ ବିଶେଷ କରି ଚକିତ ଓ ବିସ୍ମିତ କରିବା ପରି ଦୃଶ୍ୟ ଦେଖିବାକୁ ମିଳିଥାଏ, ଯାହା ଅଚାନକ ଗାୟବ ହେଇଯାଏ, ଯାହାର ସନ୍ଧାନ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମିଳିଥାଏ, ଯାହାକୁ ଦେଖିବା କ୍ଷଣି ଆମ ମନରେ ଭୟ ଯତ୍ନ ହୋଇଥାଏ। ତାହା ଫିଲ୍ମରେ ଦେଖି ଆମକୁ ବହୁତ ଡର ମଧ୍ୟ ଲାଗେ। ପରେ ମନରେ ଏହି ସବୁକୁ ନେଇ ପ୍ରଶ୍ନ ସୃଷ୍ଟି ହୁଏ, କ'ଣ ସତରେ ଏମିତି କିଛି ଅଛି? କ'ଣ ଏମିତି ସତରେ ହୁଏ? ତେବେ ଭାବନ୍ତୁ ନା ଥରେ, ଯଦି ଏହା ସତ୍ୟ ଓ ଏମିତି ବି ଆମ ଦେଶ ଓ ବିଶ୍ୱରେ ଅଛି, ଯେଉଁ ଜାଗାକୁ ଗଲେ ପରେ ତାହାର ଆଉ କିଛି ସନ୍ଧାନ ମିଳେ ହିଁ ନାହିଁ, ସେ ସେଠାରୁ ଗାୟବ ହେଇଯାଏ। କଥାଟା କାହାଣୀ ଲାଗିଲେ ବି ସମ୍ପୂର୍ଣ୍ଣ ସତ୍ୟ। ଆମ ଦୁନିଆରେ ଏଭଳି ଏକ ରହସ୍ୟମୟ ସ୍ଥାନ ରହିଛି, ତାର ନାମ ହେଉଛି ବରମୁଣ୍ଡା ଟ୍ରାୟାଙ୍ଗଲ। ତାହାକୁ ରହସ୍ୟମୟ ତ୍ରିକୋଣ ସ୍ଥାନ ବୋଲି ମଧ୍ୟ କେହି କେହି କୁହନ୍ତି। ନମସ୍କାର, ମୁଁ ନିତୁ ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟର ଆଉ ଏକ ନୂଆ ଏପିସୋଡକୁ। ଆସନ୍ତୁ ଜାଣିବା ରହସ୍ୟମୟ ବରମୁଣ୍ଡା ଟ୍ରାୟାଙ୍ଗଲ ବିଷୟରେ କିଛି।
ବରମୁଡା ଟ୍ରାଏଙ୍ଗଲ ଏହା ଏଭଳି ଏକ ରହସ୍ୟ, ପ୍ରାୟ 500 ବର୍ଷ ହେବ ଏହି ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଚେଷ୍ଟା ଜାରି ଥିଲେ ବି ଆଜି ମଧ୍ୟ ଏହା ରହସ୍ୟ ଘେରରେ। ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକ ହୁଅନ୍ତୁ କିମ୍ବା ବଡ଼ ବଡ଼ ଦେଶ, ଏହି ରହସ୍ୟ ଉପରୁ ପରଦା ଉଠାଇବାକୁ ଚେଷ୍ଟା କରୁଥିଲେ ବି ସେମାନେ ଏଯାବତ୍ ହୋଇଛନ୍ତି ବିଫଳ। ତେବେ ଏହି ବରମୁଡା ଟ୍ରାଏଙ୍ଗଲରେ ଏଭଳି କେଉଁ ପ୍ରକାରର ଅଦୃଶ୍ୟ ଶକ୍ତି ରହିଛି ଯେ ସେହି ସ୍ଥାନ ଦେଇ ଗତି କରୁଥିବା ଯେକୌଣସି ଜାହାଜ ହୁଅନ୍ତୁ କିମ୍ବା ବିମାନ ଏବଂ ସେଥିରେ ବସିଥିବା ଯେକୌଣସି ଲୋକ ଆଜି ଯାଏଁ ସେଠାରୁ ଫେରିବାର କୌଣସି ସୁରାକ ମିଳିନାହିଁ କିମ୍ବା ସେମାନେ ଏଯାବତ୍ ଜୀବିତ ଅଛନ୍ତି କି ନାହିଁ ତାହାର ମଧ୍ୟ କୌଣସି ପତା ମିଳିପାରିନାହିଁ। ଏହାକୁ ନେଇ ବହୁ ତଥ୍ୟ ସାମ୍ନାକୁ ଆସିଥିଲେ ବି ଆଜି ମଧ୍ୟ ଏହି ରହସ୍ୟ ପୂର୍ବରୁ ପରଦା ସଠିକ୍ ଭାବେ ଉଠାଯାଇପାରିନାହିଁ। କୁହାଯାଏ, ପ୍ରାୟ 4,40,000 ସାମୁଦ୍ରିକ ଅଞ୍ଚଳରେ ଏହା ପର୍ଯ୍ୟବେସିତ। ତେବେ ବିଶ୍ୱରେ ଥିବା ଏହି ରହସ୍ୟମୟ ବରମୁଡା ଟ୍ରାଏଙ୍ଗଲକୁ ନେଇ ଯେଉଁ ସମସ୍ତ ଚର୍ଚ୍ଚା ଚାଲିଛି, ତାହାର ଆଉ ଏକ ରହସ୍ୟ ରହିଛି। ଆପଣ ଜାଣିଛନ୍ତି କି ଏହି ବରମୁଡା ଟ୍ରାଏଙ୍ଗଲ ଆମ ନକ୍ସାରେ କେଉଁ ସ୍ଥାନରେ ଆପଣଙ୍କୁ ମଧ୍ୟ ଏହାର ଚିତ୍ର ଦେଖିବାକୁ ମିଳିବ ନାହିଁ? ଫ୍ଲୋରିଡାର ମୟାମି ବିଚ୍, ପୋର୍ଟୋରିକୋ ଏବଂ ବରମୁଡା ଦ୍ୱୀପ ମଧ୍ୟରେ ଯେଉଁ ତ୍ରିକୋଣ ସୃଷ୍ଟି ହୋଇଥାଏ, ଏହାକୁ ବରମୁଡା ଟ୍ରାଏଙ୍ଗଲ କୁହାଯାଏ। କିଛି ଲୋକ ଏହାକୁ ମୃତ୍ୟୁର ତ୍ରିକୋଣ ବା ଡେଭିଲ ତ୍ରିକୋଣ ମଧ୍ୟ କୁହନ୍ତି। ତେବେ ଏହାର ରହସ୍ୟ କେବେ ବି ଲୋକଲୋଚନ ହୋଇନଥାନ୍ତା। 1945-50 ମଧ୍ୟରେ ଯଦି ଏହି ସମ୍ବନ୍ଧୀୟ ଖବର ମିଡିଆରେ ପ୍ରକାଶ ହୋଇନଥାନ୍ତା, ତେବେ ଏହା କେବେ ଲୋକଙ୍କ ସାମ୍ନାକୁ ଆସିନଥାନ୍ତା। 1945ରେ ଗୋଟିଏ ଆମେରିକୀୟ ପ୍ଲେନ୍ ବରମୁଡା ଟ୍ରାଏଙ୍ଗଲ ଦେଇ ଗତି କରେ, ଯାହା ଗାୟବ ହୋଇଯାଏ। ଏହାପରେ ଆଉ ଚାରୋଟି ପ୍ଲେନ୍ ସେହି ସ୍ଥାନ ଦେଇ ଯାଇଥାଏ, ତାହାର ମଧ୍ୟ ସେହି ଘଟଣା ହୋଇଥାଏ। ମୋଟାମୋଟି ଭାବେ ପାଞ୍ଚଟି ପ୍ଲେନ୍ ସେତେବେଳେ ବରମୁଡା ଟ୍ରାଏଙ୍ଗଲରୁ ଗାୟବ ହୋଇଯାଏ। ତେବେ ପ୍ରଥମେ ଲୋକେ ଏହାକୁ ଭାବୁଥିଲେ ଯେ ତାହା ଖୋଜାଖୋଜି ପରେ ମିଳିଯିବ। ଏଥିପାଇଁ ଏହି ପାଞ୍ଚଟି ବିମାନକୁ ଖୋଜିବା ପାଇଁ ଆମେରିକାର ଏକ ସନ୍ଧାନୀ ବିମାନ ସେହି ସ୍ଥାନକୁ ଯାଇଥିଲା, ତାହା ମଧ୍ୟ ରହସ୍ୟମୟ ଭାବେ ଗାୟବ ହୋଇଯାଇଥିଲା। ତେବେ ମୋଟାମୋଟି ଭାବେ ଛଅଟି ବିମାନ ରହସ୍ୟମୟ ଭାବେ ଗାୟବ ହୋଇଯିବା ପରେ ବରମୁଡା ଟ୍ରାଏଙ୍ଗଲର ରହସ୍ୟ ଲୋକଲୋଚନ ହେବା ସହ ଏହାର ଇତିହାସ ବିଷୟରେ ଜାଣିବାକୁ ଲୋକଙ୍କ ମନରେ ସୃଷ୍ଟି ହୋଇଥିଲା ଆଗ୍ରହ। ଏକା ସଙ୍ଗେ ଛଅ ଛଅଟି ବିମାନ ରହସ୍ୟମୟ ଭାବେ ଗାୟବ ହୋଇଯିବା ପରେ ଏହାର କାରଣ ଜାଣିବା ପାଇଁ ଇତିହାସକୁ ଖୋଲାଯାଇଥିଲା। ତେବେ ଏଥିରୁ ଜଣାପଡ଼ିଲା ଯେ ଏହି ବରମୁଡା ଟ୍ରାଏଙ୍ଗଲ ପାଖକୁ ବିମାନ ହେଉ କିମ୍ବା ଜାହାଜ ଯିବା କ୍ଷଣି ଆପେ ଆପେ ତାହା ଅନ୍ତର୍ଧ୍ୟାନ ହୋଇଯାଏ। ସେଥିରେ ଯାଉଥିବା ଲୋକଙ୍କର କୌଣସି ପତା ମିଳେ ନାହିଁ। ଏହି ତଥ୍ୟ ଲୋକଲୋଚନକୁ ଆସିବା ପରେ ଏହି ସ୍ଥାନକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହେବା ସହ ଏହା ଏକ ରହସ୍ୟମୟ ସ୍ଥାନ ପାଲଟିଗଲା। ଏହାପରେ ଏହି ସ୍ଥାନକୁ ନେଇ ତଥ୍ୟ ଖୋଜିବାକୁ ଗଲାବେଳେ ଜଣାପଡ଼ିଲା ଯେ ପ୍ରାୟ 500 ବର୍ଷ ହେବ ଏହା ଏକ ରହସ୍ୟମୟ ସ୍ଥାନ ହୋଇ ରହିଛି। କୁହାଯାଏ ଯେ ସେହି ଦିନଠାରୁ ଏହି ସ୍ଥାନ ଦେଇ ଯେକୌଣସି ଜାହାଜ କିମ୍ବା ବିମାନ ହେଉ ଅନ୍ତର୍ଧ୍ୟାନ ହୋଇଯାଏ, ଯାହାର ପତା ଏଯାବତ୍ କାହାକୁ ଜଣା ନାହିଁ। ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ବର୍ଷ ପ୍ରାୟ ଚାରୋଟି ପ୍ଲେନ୍ ଏବଂ 20ଟି ଛୋଟ ପ୍ଲେନ୍ ଏହି ରହସ୍ୟମୟ ସ୍ଥାନରେ ଗାୟବ ହୋଇଯାଏ। ଶେଷ ଥର ପାଇଁ ଶୁଣିବାକୁ ମିଳିଥିଲା ଯେ 1997ର ବର୍ଷ ପୂର୍ବେ ଜର୍ମାନୀ ଏୟାରଫୋର୍ସର ଏକ ବିମାନ ସେହି ସ୍ଥାନ ଦେଇ ଯାଇଥିଲା, ଯେଉଁଥିରେ 33 ଜଣ ଲୋକ ଯାଇଥିଲେ। ମାତ୍ର ସେମାନଙ୍କର ପତା ଏଯାବତ୍ ରହସ୍ୟ ଘେରରେ। ଏକ ତଥ୍ୟରୁ ଖବର ସାମ୍ନାକୁ ଆସିଛି ଯେ 1947 ବର୍ଷ ପୂର୍ବେ ନ୍ୟୁୟର୍କରୁ ଏକ ଜାହାଜ ଜେନିଭା ଯାଉଥିଲା। ଯେତେବେଳେ ଏହି ଜାହାଜଟି ବରମୁଡା ଟ୍ରାଏଙ୍ଗଲ ନିକଟରେ ପହଞ୍ଚିଥିଲା, ତାହା ସଙ୍ଗେ ସଙ୍ଗେ ଗାୟବ ହୋଇଯାଇଥିଲା। ମାତ୍ର ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ପ୍ରାୟ ଏକ ମାସ ପରେ ଉକ୍ତ ଜାହାଜ ସମ୍ପୂର୍ଣ୍ଣ ଠିକ୍ ଭାବେ ଆଟଲାଣ୍ଟିକ୍ ମହାସାଗରର ଏକ କୂଳରେ ଲାଗିଥିବାର ଦେଖିବାକୁ ମିଳିଥିଲା। ଯେଉଁ ଜାହାଜକୁ ପ୍ରାୟ ଏକ ମାସ ହେବ ଖୋଜାଖୋଜି ଚାଲିଥିଲା, ତାହା ସମ୍ପୂର୍ଣ୍ଣ ଠିକ୍ ଭାବେ ଗୋଟିଏ ସ୍ଥାନରେ ଦେଖିବା କ୍ଷଣି ଏହା ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଜାହାଜରେ ଯେଉଁ ଯେଉଁ ଜିନିଷ ଯେଉଁଠାରେ ଥିଲା, ତାହା ସେହିଭଳି ଭାବେ ଠିକ୍ ହୋଇ ରହିଛି। ଏପରିକି ଖାଦ୍ୟ ମଧ୍ୟ ଟେବୁଲ ଉପରେ ପରଷାଯାଇଛି। ମାତ୍ର ଜାହାଜରେ ବସିଥିବା ଲୋକ ସେଥିରେ ଉପସ୍ଥିତ ନଥିଲେ। ସେହିପରି 1918ରେ ଆମେରିକାର ଏକ ଜଳଜାହାଜ, 1947ରେ ଆମେରିକାର ଏକ ସେନା ବିମାନ, 1950ରେ ଆମେରିକାର ଏକ ଜଳଜାହାଜ, 1952ରେ ବ୍ରିଟିଶର ଏକ ଜଳଜାହାଜ ଏବଂ 1972ରେ ଜର୍ମାନୀର 20,000 ଟନ୍ର ଏକ ଜଳଜାହାଜ ବରମୁଡା ଟ୍ରାଇଙ୍ଗଲ ଦେଇ ଯାଇଥିଲା, ଯାହାର ପତା ଏବଂ ସେଥିରେ ଉପସ୍ଥିତ ଥିବା ଲୋକଙ୍କ କୌଣସି ପତା ଆଜି ଯାଏଁ ମିଳିପାରିନାହିଁ। ମାତ୍ର ସବୁଠାରୁ ବଡ଼ କଥା ହେଉଛି, 1972 ମସିହାରେ ଜର୍ମାନୀର ଜଳଜାହାଜ ସେହି ସ୍ଥାନରେ ଗାୟବ ହେବା ପୂର୍ବରୁ ଏକ ସନ୍ଦେଶ ଦେଇଥିଲା। କହିବାର ଅର୍ଥ ହେଉଛି, ଏହା ପୂର୍ବରୁ ଜାହାଜ ଚଲାଉଥିବା ପାଇଲଟ ବରମୁଡା ଟ୍ରାଇଙ୍ଗଲ ନିକଟକୁ ପହଞ୍ଚିବା କ୍ଷଣି ତାଙ୍କର ଏକ ଅଡିଓ ରେକର୍ଡ ହୋଇଥିଲା, ଯେଉଁଥିରେ ପାଇଲଟ ଜଣକ କହିଛନ୍ତି ଯେ ଏହି ସ୍ଥାନର ପାଣି ସମ୍ପୂର୍ଣ୍ଣ ସବୁଜ ରଙ୍ଗ ଦେଖାଯାଉଛି। ଏହାପରେ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ଏଭଳି ବହୁ ଘଟଣା ବରମୁଡା ଟ୍ରାଇଙ୍ଗଲରେ ଘଟିଛି, ଯାହାର କୌଣସି ସୁରାଗ ଏବଂ ଏହାର କାରଣ ଆଜି ବି ରହସ୍ୟ ଘେରରେ। ତେବେ କଲମ୍ବସ୍ ମଧ୍ୟ ତାଙ୍କ ପୁସ୍ତକରେ ବରମୁଡା ଟ୍ରାଇଙ୍ଗଲର କଥା ବର୍ଣ୍ଣନା କରିଛନ୍ତି। ଯେତେବେଳେ ସେ ଜଳପଥ ଆବିଷ୍କାର କରୁଥିଲେ, ସେତେବେଳେ ସେ ମଧ୍ୟ ବରମୁଡା ଟ୍ରାଇଙ୍ଗଲର ସାମ୍ନା କରିଥିଲେ, ଯେଉଁଠାରେ ତାଙ୍କର କମ୍ପାସ କାମ କରିନଥିଲା। ତାଙ୍କୁ ସେହି ସ୍ଥାନରେ କିଛି ଅଦ୍ଭୁତ ଦୃଶ୍ୟ ହୋଇଥିଲା। ତେବେ ଏହି ରହସ୍ୟକୁ ନେଇ ବହୁ ତଥ୍ୟ ସାମ୍ନାକୁ ଆସିଛି। ଏଠାରେ କେଉଁ କାରଣରୁ ଏଭଳି ହେଉଛି, ତାହା ନେଇ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ପ୍ରକାଶ ପାଇଛି। କିଛି ଲୋକଙ୍କ ତଥ୍ୟ ଅନୁଯାୟୀ ଏଠାରେ ଅନ୍ୟ ଗ୍ରହକୁ ଯିବାର ରାସ୍ତା ରହିଛି। ଏଠାରେ ଦୃଶ୍ୟମାନ ହେଉଥିବା ଅଦ୍ଭୁତ କିରଣ ଏଲିୟନ୍ସଙ୍କ ଯୋଗୁଁ ହୋଇଥାଏ, କାରଣ ଏଠାକୁ ଏଲିୟନ୍ସ ଆସିଥାନ୍ତି। ଫଳରେ ଏଠାରେ ଗତି କରୁଥିବା ଜାହାଜ ଏବଂ ବିମାନ ଏଲିୟନ୍ସ ମାନେ ଅଦୃଶ୍ୟ କରିଦିଅନ୍ତି। 2001ରେ ପର୍ଲ ୱାଇସ୍ ୱାଇଙ୍ଗ ଏବଂ ତାଙ୍କ ସାଥୀ ବରମୁଡା ଟ୍ରାଇଙ୍ଗଲର ରହସ୍ୟ ଖୋଜି କହିଥିଲେ ଯେ ବହୁ ବର୍ଷ ପୂର୍ବେ ଆଟଲାଣ୍ଟିସ୍ ନାମକ ଏକ ପ୍ରାଚୀନ ସଭ୍ୟତା ସେହି ବରମୁଡା ଟ୍ରାଇଙ୍ଗଲ ନିକଟରେ ଜଳ ସମାଧି ହୋଇଯାଇଥିଲା। ସେମାନେ ଏକ କିରଣ ଉତ୍ପନ୍ନ କରିଥିଲେ, ଯେଉଁ କିରଣ ଆଜି ବି ଉଜ୍ଜୀବ ରହିଛି, ଯେଉଁ କିରଣ ସାହାଯ୍ୟରେ ଯେକୌଣସି ଜିନିଷ ନିଜ ମଧ୍ୟକୁ ଟାଣି ଆଣିବାର କ୍ଷମତା ରଖିଥାଏ। ଫଳରେ ଆଜି ବି ସେହି କିରଣ ବହୁ ସମୟରେ ଉତ୍ପନ୍ନ ହେଉଛି। ଏହି କିରଣ ଉତ୍ପନ୍ନ ହେବା ଫଳରେ ସେହି ବାଟ ଦେଇ ଯାଉଥିବା ଜାହାଜ ଏବଂ ବିମାନ ଗାୟବ ହୋଇଯାଉଛି। ଆଉ କିଛି ଲୋକଙ୍କ ମତରେ ଏଠାରେ ଚୁମ୍ବକୀୟ ତରଙ୍ଗ ଅଧିକ ଥିବାରୁ ଏମିତି ଘଟଣା ଘଟୁଛି। ସେହିଭଳି ଆଉ କିଛି ତଥ୍ୟ ଅନୁଯାୟୀ ଏଠାରେ ମିଥେନ୍ ଗ୍ୟାସ୍ ଅଧିକ ରହିଛି। ଏଠାରେ ମିଥେନ୍ ଗ୍ୟାସର ମାତ୍ରା ଏତେ ଅଧିକ ରହିଛି ଯେ ଯାହାଫଳରେ ବିସ୍ଫୋରଣ ମଧ୍ୟ ହୋଇଥାଏ। କୁହାଯାଏ ଯେ ମିଥେନ୍ ଗ୍ୟାସ୍ ଅଧିକ ହେବା କାରଣରୁ ଏଠାରେ ଅକ୍ସିଜେନ୍ କମ୍ ହୋଇଯାଏ। ଅକ୍ସିଜେନ୍ କମ୍ କାରଣରୁ ପାଇଲଟ ଏଠାରେ କ'ଣ କରିବ ଜାଣି ନପାରି ରାସ୍ତାର ଦିଗ ପରିବର୍ତ୍ତନ କରିଦେଇଥାନ୍ତି। ଫଳରେ ଜାହାଜ ଏବଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥାଏ। ଆଉ କିଛି ବୈଜ୍ଞାନିକ ମତରେ ଏଠାରେ ଅଧିକ ମାତ୍ରାରେ ବୈଦ୍ୟୁତିକ ଶକ୍ତି ଉତ୍ପନ୍ନ ହେଉଥିବାରୁ ଏଭଳି ଘଟଣା ଘଟିଥାଏ। ସେହିଭଳି ଆଉ କିଛି ଲୋକଙ୍କ ତଥ୍ୟ ଅନୁଯାୟୀ ଏଠାରେ ଏଭଳି କିଛି ଘଟଣା ଘଟିନଥାଏ। ଏଭଳି ଘଟଣା ସମ୍ପର୍କରେ କହି ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି ଆମେରିକା, କାରଣ ଆମେରିକା ଏହି ବରମୁଡା ଟ୍ରାଇଙ୍ଗଲ ମଧ୍ୟରେ ନିଜର ଖୁଫିଆମାନେ ନୌସେନାର ସମରାଭ୍ୟାସ କରୁଛି। ତେବେ ଏହି ରାସ୍ତା ଦେଇ କୌଣସି ଜାହାଜ କିମ୍ବା ବିମାନ ନ ଯିବା ପାଇଁ ସେ ଏଭଳି ମିଥ୍ୟା ଖବର ପ୍ରକାଶ କରୁଛି। ଏହି ମଧ୍ୟରେ ଆମେରିକା ନୌସେନାର ଅତ୍ୟାଧୁନିକ ସମରାଭ୍ୟାସ କରିଥାଏ, ଯେଉଁଥିରେ ନ୍ୟୁକ୍ଲିୟର ମଧ୍ୟ ରହିଛି। ଏଥିସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ପରୀକ୍ଷା କରିଥାଏ, ଯେଉଁ କାରଣରୁ ସେ ଏଭଳି କରୁଛି। ମାତ୍ର ଏଯାବତ୍ ଏହାର ପ୍ରକୃତ ରହସ୍ୟ କେବଳ ରହସ୍ୟ ଘେରରେ। ଏକ ୟୁନିଭର୍ସିଟି ତଥ୍ୟ ଅନୁଯାୟୀ ଏଠାରେ ପବନର ବେଗ ଘଣ୍ଟା ପ୍ରତି 170 କିଲୋମିଟର ହୋଇଥାଏ। ଫଳରେ ଯେଉଁ ଘଡ଼ଘଡ଼ି ସୃଷ୍ଟି ହୁଏ, ତାହା ଫଳରେ ଏଭଳି ଘଟଣା ଘଟିଥାଏ। ମାତ୍ର ଏବେ ବି ଏଠାକାର ରହସ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଜି ବି ଏହି ସ୍ଥାନରେ ରହସ୍ୟ ରହସ୍ୟ ହୋଇ ରହିଛି, ଯାହା ଉପରୁ ପର୍ଦ୍ଦା ଉଠିବା ବାକି ରହିଛି। ତେବେ ଏହି ସ୍ଥାନର ସତ୍ୟଟା କ'ଣ, କାହିଁକି ଏହି ସ୍ଥାନର ଏମିତି ଘଟଣା ଘଟୁଛି, ତାହା ଏବେ ବି ପ୍ରଶ୍ନ ହୋଇ ରହିଛି। ଭୟ, କାଳ୍ପନିକ, ଲୋକଶୁଣା କଥାକୁ ନେଇ ଆମର ଆଜିର ଏହି ଏପିସୋଡ ରହସ୍ୟମୟ ବରମୁଣ୍ଡା ଟ୍ରାଙ୍ଗଲ ଆପଣମାନଙ୍କୁ କେମିତି ଲାଗିଲା, ତାହା ଆପଣମାନେ ଆମକୁ ନିଶ୍ଚିତ ଜଣାନ୍ତୁ। ଆଉ ଅପଡେଟ୍ ନ୍ୟୁଜ୍ ଓ ଆମ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।